ପୁଅ ଓ ଝିଅକୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ ବାପା। ନିଶ୍ଚିହ୍ନ ହୋଇଗଲା ପୂରା ପରିବାର। ବୁଧବାର ଯାଇଥିଲା ପୁଅ ଆଉ ଝିଅଙ୍କ ଜୀବନ। ଆଜି ଆଖି ବୁଜିଦେଲେ ବାପା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୁଧବାର ମଧ୍ୟାହ୍ନରେ ଶୁଭାଶିଷ ପାଣିଗ୍ରାହୀ ନିଜର 11 ବର୍ଷର ଝିଅ ପ୍ରିୟଦର୍ଶିନୀ ଓ 7 ବର୍ଷର ପୁଅ ବିଜୟାନନ୍ଦଙ୍କୁ କୋଲଡ୍ରିଙ୍କସରେ ବିଷ ମିଶାଇ ପିଇବା ପାଇଁ ଦେଇ ନିଜେ ମଧ୍ୟ ପିଇ ଦେଇଥିଲେ। ଏହାପରେ ଶୁଭାଶିଷ ନିଜର ସମ୍ପର୍କୀୟଙ୍କୁ ଏସଂପର୍କରେ ଜଣାଇବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପାରଳାଖେମୁଣ୍ଡି ହସ୍ପିଟାଲରେ ପୁଅ ବିଜୟାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର ଶୁଭାଶିଷ ଓ ପ୍ରିୟଦର୍ଶିନୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ବେଳେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ପାରଳାଖେମୁଣ୍ଡି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଗତ ମାର୍ଚ୍ଚ 21 ତାରିଖରେ ଶୁଭାଶିଷଙ୍କ ପତ୍ନୀ ଶ୍ୱେତାଙ୍କର ଅଚାନକ ମୃତ୍ୟୁ ହୋଇଥିଲା। ସେହି ଘଟଣାରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତଥାପି ଶ୍ୱେତା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏହାରି ଭିତରେ ବାପା, ଝିଅ ଓ ପୁଅର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ପାରିବାରିକ କଳହରୁ ସେ ବିଷ ପିଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏଯାଏଁ କାରଣ ଅସ୍ପଷ୍ଟ ରହିଛି। ତେବେ ପାରଳାଖେମୁଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।